ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଏହି ବଶୀକରଣ ପ୍ରୟୋଗ ବିଧି ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ଅତି ସହଜରେ ପ୍ରୟୋଗ କରିପାରିବେ। ଯଦି କୌଣସି ବ୍ୟକ୍ତିର, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତାଙ୍କର ଲଭ୍ ଯଦି ବ୍ରେକଅପ୍ ହେଇଛି, ତାହେଲେ ସେମାନେ ଏହି ପ୍ରୟୋଗ ଯଦି କରିବେ, ତାହେଲେ ଅତି ସହଜରେ ସେମାନେ ଏହାକୁ ପ୍ରୟୋଗ କରିପାରିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ। କାହିଁକିନା ଆଜିକାଲି ଏମିତି ଅନେକ ଲୋକ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ପ୍ରେମ କରନ୍ତି, ମାତ୍ର 2-3 ଦିନ ଗଲା ପରେ ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥାଏ। ବ୍ରେକଅପ୍ ହେଲା ପରେ ସେମାନେ ନିଜ ନିଜର ଭୁଲ ବୁଝିଯାଆନ୍ତି, କିନ୍ତୁ ଜଣେ ବୁଝିଲେ ଆଉ ଜଣେ ବୁଝିନଥାନ୍ତି। ଫଳରେ ସେହି ବ୍ୟକ୍ତିକୁ ସେଇଟା ମନେଇବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଆପଣମାନେ ଯଦି ମନାଇ ପାରୁନାହାନ୍ତି, ତାହେଲେ ଆପଣମାନେ ଏହି ଯନ୍ତ୍ରକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖିବେ, ସେ ଅତି ସହଜରେ ଆପଣଙ୍କ କଥାକୁ ମାନିଯିବ ଏବଂ ପୂର୍ବ ପରି ଆପଣଙ୍କ ସହିତ ପ୍ରେମ ସମ୍ପର୍କ ରଖିବ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, କୌଣସି ମନ୍ତ୍ରଯନ୍ତ୍ରକୁ କୌଣସି ବ୍ୟକ୍ତିର ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କଲେ ତାହା ନିଷ୍ଫଳ ହୋଇଥାଏ। ତେଣୁ କୌଣସି ବି ବ୍ୟକ୍ତି ଯେକୌଣସି ମନ୍ତ୍ରଯନ୍ତ୍ର କରିବା ପୂର୍ବରୁ କୌଣସି ମନ୍ଦ ଉଦ୍ଦେଶ୍ୟ ଚିନ୍ତା କରିକି ଏହିସବୁ ପ୍ରୟୋଗ କରନ୍ତୁ ନାହିଁ ଏବଂ ମନ୍ତ୍ରଯନ୍ତ୍ରକୁ ନିନ୍ଦା କରନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା କେମିତି ଆପଣ ଯେକୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ ଅତି ସହଜରେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିବି, ତାହା ମୁସଲିମ ତନ୍ତ୍ରରେ ଆଧାରିତ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ସହ ହେଉଛି, ଆପଣମାନେ ଏହି ଯନ୍ତ୍ରକୁ ଦେଖନ୍ତୁ। ଏହି ଯନ୍ତ୍ରକୁ ହିଁ ଆପଣ ପ୍ରୟୋଗ କରିବେ। ସର୍ବପ୍ରଥମେ ଆପଣ ଯେକୌଣସି ଦିନ ଶୁଭ ବାର କିମ୍ବା ଶୁଭ ନକ୍ଷତ୍ର ପଡ଼ିଛି, ତାହେଲେ ଆପଣମାନେ ଏହି ଯନ୍ତ୍ରକୁ ପ୍ରସ୍ତୁତ କରିବେ। ସର୍ବପ୍ରଥମେ ଗୋଟିଏ ଭଲ କାଗଜ ନେବେ ଏବଂ ସେହି କାଗଜରେ ଆପଣ ଜାଫ୍ରାନ କେଶର ମାଧ୍ୟମରେ ଏହି ଯନ୍ତ୍ରକୁ ଲେଖିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଜାଫ୍ରାନ କେଶରରେ କୁଙ୍କୁମ କିମ୍ବା ଗୋରୋଚନା ମିକ୍ସ କରିବେ। ତାପରେ ମୟୂର ପଙ୍ଖରେ ଆପଣ ଏହି ଯନ୍ତ୍ରକୁ ଲେଖିବେ। ଲେଖି ସାରିଲା ପରେ ଆପଣମାନେ ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେଠି ଆପଣଙ୍କୁ ମୁସଲିମ ତନ୍ତ୍ର ଯନ୍ତ୍ର କେମିତି ପୂଜା କରେ ସେ ବିଷୟରେ କୁହାଯାଇଛି, କିମ୍ବା ଆମର ଅନ୍ୟ ଭିଡ଼ିଓରେ ମଧ୍ୟ କୁହାଯାଇଛି ଯେ ମୁସଲିମ ଯନ୍ତ୍ରକୁ କେମିତି ପୂଜା କରାଯାଏ। ସେ ମନ୍ତ୍ରଟି ଆପଣ ଏହି ଯନ୍ତ୍ରରେ ପ୍ରୟୋଗ କରିବେ। ତାପରେ ଗୋଟିଏ ତାବିଜ ନେବେ, ସେହି ତାବିଜରେ ଏହି ଯନ୍ତ୍ରକୁ ପୂରାଇ ଦେବେ ଏବଂ ଲେବାନ ଧୂପ ଏବଂ ଗୁଗୁଲ ଧୂପ ପ୍ରଦାନ କରିବେ। ତାପରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହାର ନାମକୁ ସ୍ମରଣ କରିକି, ତାହାର ରୂପକୁ ସ୍ମରଣ କରିକି ନିଜ ହାତରେ କିମ୍ବା ନିଜ ବେକରେ ବାନ୍ଧିବେ। ତାପରେ ଦେଖିବେ, ଆପଣ ଯାହା ପ୍ରତି ଏହି ଯନ୍ତ୍ରକୁ ପ୍ରୟୋଗ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ବଶୀଭୂତ ହେଇଯିବ। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଏଇଟା କେବଳ ପୁରୁଣା ପ୍ରେମିକମାନଙ୍କ ପାଇଁ ହିଁ ପ୍ରୟୋଗ କରାଯାଇଥାଏ, ଯେଉଁମାନଙ୍କର କି ବ୍ରେକଅପ୍ ହୋଇଥାଏ ଲଭ୍। ଆଉ କୌଣସି ଲୋକ ଉପରେ ଆପଣ ଜବରଦସ୍ତି ଏହା ପ୍ରୟୋଗ କଲେ ତାହା ହେବ ନାହିଁ। ଅର୍ଥାତ୍ ଯିଏ ଆପଣଙ୍କୁ ଜାଣିନଥିବ, ଶୁଣିନଥିବ, ଚିହ୍ନି ନଥିବ, ତାହା ପ୍ରତି ଆପଣ ଏହା ପ୍ରୟୋଗ କଲେ ନିଷ୍ଫଳ ହେବ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଭିଡ଼ିଓ ଶେଷରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚୟ କହିବି। ଦେଖନ୍ତୁ, ଅଧିକାଂଶ ଲୋକମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, କିନ୍ତୁ ଆପଣ ସମସ୍ତଙ୍କଠୁ ମୁଁ କ୍ଷମା ମାଗୁଛି, ହ୍ୱାଟ୍ସଆପ୍ରେ ମୁଁ କୌଣସି ବି ବ୍ୟକ୍ତିକୁ ରିପ୍ଲାଏ ଦେଇପାରିବି ନାହିଁ। ତେଣୁ ଆପଣମାନଙ୍କୁ ଯାହା ମଧ୍ୟ ଜାଣିବାକୁ ଇଚ୍ଛା ଥିବ, କେବଳ ଆପଣ ୟୁଟ୍ୟୁବରେ ହିଁ କମେଣ୍ଟ କରନ୍ତୁ। କାରଣ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ନମ୍ବର ଫରୱାର୍ଡ଼ କରିକରି ମୋର ହ୍ୱାଟ୍ସଆପ୍କୁ ପୁରା ଏତେ ମାତ୍ରାରେ ମେସେଜ୍ ଆସୁଛି ଯେ ଭାଇ, ମୁଁ ତ ଇଣ୍ଟରନେଟ୍ ଅନ୍ ମଧ୍ୟ କରିପାରୁନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କୁ ଯାହା ମଧ୍ୟ ଜାଣିବା ପାଇଁ ଇଚ୍ଛା ଥିବ, କେବଳ ୟୁଟ୍ୟୁବରେ କମେଣ୍ଟ ହିଁ କରନ୍ତୁ। ଯଦି ମୁଁ ଅଲଗା କିଛି କାମ ମଧ୍ୟ କରୁଥାଏ, ତାହେଲେ କ'ଣ କରନ୍ତି, ଅଧିକାଂଶ ଲୋକମାନେ ହ୍ୱାଟ୍ସଆପ୍ରେ କଲ୍ କରନ୍ତି, ଫଳରେ ସେହି କାମଟି ମୋର ସ୍ଥଗିତ ରହିଯାଏ। ତେଣୁ ଭାଇ, ଆପଣମାନଙ୍କୁ ଅନୁରୋଧ, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କିମ୍ବା କଲ୍ କରନ୍ତୁ ନାହିଁ।